ଯୁବତୀଙ୍କ ଅଶ୍ଳୀଳ ଫଟୋ ଫେସବୁକ୍ରେ ଛାଡ଼ିବା ପଡ଼ିଲା ମହଙ୍ଗା। ଏଭଳି ଏକ ମାମଲାରେ ରାଉରକେଲା ସାଇବର ପୋଲିସ ସୁନ୍ଦରଗଡ଼ ଅଞ୍ଚଳର ପ୍ରଦୀପ ତିର୍କୀ ନାମକ ବ୍ୟକ୍ତିଙ୍କୁ ଗିରଫ କରିଛି। ସୂଚନା ମୁତାବକ, 28 ବର୍ଷୀୟ ପ୍ରଦୀପର ଘର ସୁନ୍ଦରଗଡ଼ ଜିଲ୍ଲା ଖମରିମୁଣ୍ଡରେ ଓ ସେ ବିବାହିତ। ଗୋଆରେ ସେ ଏକ ମହମବତୀ କାରଖାନାରେ କାମ କରୁଥିଲା। କିଛିଦିନ ପୂର୍ବେ ଫେସବୁକ୍ରେ ଏକ ନକଲି ଆକାଉଣ୍ଟ ଖୋଲିଥିଲା ପ୍ରଦୀପ। ଏହା ମାଧ୍ୟମରେ ରାଉରକେଲାର 3-4 ଜଣ ଝିଅଙ୍କ ସହ ବନ୍ଧୁତା ରଖିବା ବାହାନାରେ ସେମାନଙ୍କର ଅଶ୍ଳୀଳ ଫଟୋକୁ ଫେସବୁକ୍ରେ ପୋଷ୍ଟ କରିଥିବା ଯୁବତୀମାନେ ଅଭିଯୋଗ ଆଣିଥିଲେ। ରାଉରକେଲା ସାଇବର ପୋଲିସ ଅଭିଯୋଗକୁ ଭିତ୍ତି କରି ପ୍ରଦୀପକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଫେସବୁକ୍ ଆଇଡି ଚଲାଏ, ସେ ମୋ ସାଙ୍ଗ ନାମରେ ହିଁ ଅନ୍ୟ ଫେକ୍ ଫେସବୁକ୍ ଆଇଡି ଚଲାଉଥିଲା। ତ ସେ ମୁଁ ମୋ ସାଙ୍ଗର ଫଟୋ ଦେଖିକି ମୁଁ ତାକୁ ଆକ୍ସେପ୍ଟ କଲି। ଯେତେବେଳେ ଆକ୍ସେପ୍ଟ କଲି ତ ସେ ମୋତେ ମୋ ଫଟୋ ହିଁ ଖରାପ ଖରାପ ବନେଇକି ମୋତେ ହିଁ ପଠେଇଲା। ବେଳେ ଆମେ କେସ୍ କରିଥିଲୁ ଥାନାରେ, ପୁଣି ଗୋଟେ ମାସ ପରେ ଧରା ପଡ଼ିଲା ସେ।
ତାପରେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା, ତ ମୁଁ ଜାଣିଲି ଏଇଠି ମୋ ନାମରେ ଖୋଲାଯାଇଛି। ତ ମୁଁ ଜାଣିବା ପାଇଁ ତାକୁ ଆକ୍ସେପ୍ଟ କରିଲି। ଆଉ ଯେମିତି ଆକ୍ସେପ୍ଟ କରିଲି, ମୋ ଫଟୋ ସବୁ ସିଏ ଖରାପ ବନେଇ କରି ମୋତେ ଫଟୋ ସବୁ ସେଣ୍ଡ କରିଲା। ତାପରେ ମୁଁ ଆସିଲି, କେସ୍ କରିଲି ଥାନାକୁ। ତାପରେ ଗୋଟେ ମାସ ପରେ ସିଏ ଧରାଗଲା।
ଆମର ଥାନାରେ ରାଉରକେଲାର ଗୋଟେ ଝିଅ ଆସିକି ରିପୋର୍ଟ କରିଥିଲା କି ତାକୁ ଗୋଟେ ଅନନୋନ୍ ଫେସବୁକ୍ ଆଇଡ଼ିରୁ ମେସେଜ୍ ଆସୁଛି, ଅବସିନ୍ସ ମେସେଜ୍ ଆସୁଛି। କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଫେସବୁକ୍ ହେଡ଼କ୍ୱାର୍ଟରରୁ ଇନଫର୍ମେସନ୍ ପାଇ ସବୁ ତଥ୍ୟ ସଂଗ୍ରହ କରି ଆମେ ସୁନ୍ଦରଗଡ଼ର କିଞ୍ଜିରକିଲା ଥାନା ଖମାରୀମୁଣ୍ଡା ଗାଁରୁ ପ୍ରଦୀପ ତିର୍କୀ ଥାନା